ଗିରଫ କରିଛି ଏବଂ ଗିରଫ ପରେ ସେମାନଙ୍କଠାରୁ ଜବତ ହୋଇଛି କୋଟି କୋଟି ଟଙ୍କା, ଅର୍ଥାତ୍ 1 କୋଟିରୁ ଅଧିକ ଟଙ୍କା, ନଗଦ 3 କୋଟି 51 ଲକ୍ଷ ଟଙ୍କା ଜବତ କରାଯାଇଛି। ଏବଂ ଏ ହେଉଛି ତାର ଏକ୍ସକ୍ଲୁସିଭ ଫୁଟେଜ। ଆଠ ଜଣ ସମ୍ପୃକ୍ତ, ଅର୍ଥାତ୍ ଆଠ ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଦୀପକ ସାମଲ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଦୀପକ, ପୁରା ସୂଚନା କ'ଣ ଅଛି? ପୋଲିସ କିଭଳି ଭାବରେ ଯୋଜନା କରିଥିଲା, କେମିତି ଏମାନଙ୍କୁ ଧରିଲା?
ଦେଖନ୍ତୁ, ଗତ 30 ତାରିଖରେ ଧର୍ମଗଡ଼ରେ ଥିବା ଗୋଟିଏ ଦେଶୀ ମଦ ଭାଟିରେ ଡକାୟତ ହୋଇଥିଲା, ଯେଉଁଥିରେ ବିପୁଳ ପରିମାଣରେ ଟଙ୍କା ଥିଲା ଭାଟିରେ। ସେ ଟଙ୍କା ମଧ୍ୟ ଲୁଟ୍ ହୋଇଥିଲା, ଡକାୟତ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ଜଣାପଡ଼ିଲା, ଘଟଣାସ୍ଥଳରେ ପୋଲିସ ପହଞ୍ଚି ଯାହା ତଦନ୍ତ କରିଥିଲା, ଯେଉଁମାନେ ସ୍ଥାନୀୟ ଲୋକମାନେ ଥିଲେ, ଯେଉଁମାନେ ଥିଲେ ସେଇ ସ୍ଥାନରେ, ସେମାନେ କହିବା କଥା ବିଳମ୍ବିତ ରାତ୍ରିରେ ଆଠ ଜଣ ଡକାୟତି ଆସିଥିଲେ। ସେମାନେ ବନ୍ଧୁକ ଧରିଥିଲେ, ଖଣ୍ଡା ଧରିଥିଲେ ଏବଂ ସେମାନଙ୍କୁ ମାରଣାସ୍ତ୍ର ଦେଇ ଦେଖାଇ ତାଙ୍କ ଠାରୁ ଲୁଟ୍ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ଏ ନେଇ କଳାହାଣ୍ଡି ଜିଲ୍ଲା ପୋଲିସ ଗୋଟିଏ ସ୍ୱତନ୍ତ୍ର ଟିମ୍ ଗଠନ କରିଥିଲା। ସେ ଟିମ୍ ଆଜି ସଫଳତା ପାଇଛି। ବିଶେଷ କରି ଅନ୍ତରାଜ୍ୟ ଡକାୟତି ଗ୍ୟାଙ୍ଗକୁ ଗିରଫ କରିଛି କଳାହାଣ୍ଡି ଜିଲ୍ଲା ପୋଲିସ ଏବଂ ଯେଉଁମାନେ ଡକାୟତି କରିଥିଲେ ଆଠ ଜଣ, ସମସ୍ତଙ୍କୁ ପୋଲିସ ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ସେମାନଙ୍କ ପାଖରୁ ନଗଦ 3 କୋଟି 51 ଲକ୍ଷ ଟଙ୍କା, ତା ସହିତ ବନ୍ଧୁକ, ଗୁଳି, ଯେଉଁ ଗାଡିରେ ସେମାନେ ଆସିଥିଲେ ସେ ଗାଡି ସହିତ ଆଉ ମଧ୍ୟ କିଛି ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ଏବଂ ଯେଉଁମାନେ ଗିରଫ ହୋଇଛନ୍ତି ସମସ୍ତଙ୍କ ଘର ହଉଛି ଝାଡଖଣ୍ଡରେ ଏବଂ ସେମାନେ ହେଉଛନ୍ତି ତାହିର ଅନସାରୀ, ହୁସେନ ଖାନ, ଜସମ ଖାନ, ସାମିମ ଅନସାରୀ, ବାସୁଦେବ ଗୋପେ, ଆଉ ଅଛନ୍ତି ଅନୁଜ କୁମାର। ଅର୍ଥାତ୍ ଏଇ ଯୋଉ ଆଠ ଜଣ ଡକାୟତି ଥିଲେ, ଏମାନେ ଗତ 30 ତାରିଖ ଦିନ ଧର୍ମଗଡ଼ ଥିବା ଗୋଟେ ଦେଶୀ ମଦ ଭାଟିରେ ଡକାୟତି କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ କେମିତି ଡକାୟତିକୁ ଗିରଫ କରିବେ। ଏବଂ ପୋଲିସ ଯେତେବେଳେ ସିସିଟିଭି ଯାଞ୍ଚ କରିଥିଲା, ସେଠି ଜଣାପଡିଲା ଯେଉଁ ଗାଡିରେ ଆସିଥିଲେ ଅଭିଯୁକ୍ତମାନେ ତାର ନମ୍ବର ଥିଲା JS 10 AP 4817, ଅର୍ଥାତ୍ ଝାଡଖଣ୍ଡର ଗାଡି ଥିଲା। ତେଣୁ ସେଇ ଗାଡିକୁ ପୋଲିସ ଟ୍ରାକ୍ କରିବା ଆରମ୍ଭ କରିଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ରଥମେ ଝାଡଖଣ୍ଡରୁ ଏ ଗାଡିକୁ ପୋଲିସ ଠାବ କରିଥିଲା ଏବଂ ଦୁଇ ଜଣଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କୁ ପଚରାଉଚରା କଲା ପରେ ପୁରା ଗ୍ୟାଙ୍ଗ ସମସ୍ତ ସଦସ୍ୟକୁ କଳାହାଣ୍ଡି ଜିଲ୍ଲା ପୋଲିସ ଗିରଫ କରିବା ଓଡ଼ିଶା ପୋଲିସ
ବିଲକୁଲ, ଏବଂ ଦୀପକ, ଗିରଫ ପରେ ସେମାନଙ୍କ ଠାରୁ ଏତେ ପରିମାଣର ଟଙ୍କା ଜବତ ହେବା ଏ ମଧ୍ୟ ନିଶ୍ଚୟ ଆଶ୍ଚର୍ଯ୍ୟ କରୁଛି। ଅର୍ଥାତ୍ ଏମାନେ ନିୟମିତ ଭାବରେ ଲୁଟ୍ କରୁଥିଲେ। 30 ତାରିଖ ଦିନ ଯେଉଁ ମଦଭାଟି ଲୁଟ୍ ହୋଇଥିଲା, ସେଠାରୁ ମଧ୍ୟ ଏମାନେ ନିଶ୍ଚୟ ଅନେକ ମାତ୍ରାରେ ଟଙ୍କା ଆଣିଛନ୍ତି ଏବଂ ସେମାନଙ୍କୁ ଗିରଫ କରାଯାଇଛି। ନିଶ୍ଚୟ ଆମେ ଆଶା କରିବା ପୋଲିସ ଆହୁରି ଖୋଲତାଡ଼ କରିବ, କେବଳ ଏଇ ଆଠ ଜଣ ନା ଏମାନଙ୍କ ବାଦ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି ସେ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିବ ପୋଲିସ। ଧନ୍ୟବାଦ ଦୀପକ।